ପରେ ସ୍ୱାଗତ। ପ୍ରକୃତରେ ପିତା ଆଉ ପୁତ୍ର ବା ବାପା ଆଉ ପୁଅ, ଏଇ ଶବ୍ଦକୁ ଆମେ ଆଉ ଥରେ ଟିକେ ବୁଝିବାକୁ ଚେଷ୍ଟା କରିବା। ବାପା ତାକୁ କୁହାଯାଏ ଯିଏ ବାସ୍ତବ ପାପକୁ ଧୋଇଦିଏ। ବାସ୍ତବ ପାପକୁ ଯିଏ ଧୋଇଥାଉଥାଏ ସିଏ ହେଉଛି ପ୍ରକୃତରେ ବାପ। ବାପ ଶବ୍ଦକୁ ଅପୂର୍ବ ଭାବରେ ବଢ଼ିଆ ବଢ଼ିଆ କଥା ମୁନିଋଷି ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ପୁତ୍ର, ପୁତ ନାମ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର, ଯିଏ ବାପାର ପାପକୁ ଧୋଇଦିଏ ଏବଂ ବାପା ପୁଅର ପାପକୁ ଧୋଇଦିଏ ଏବଂ ପୁଅ ବାପାର ପାପକୁ ଧୋଇଦିଏ। ବାପାର ପାପ ପୁଣି କ'ଣ ପୁତ୍ର ପାଖରେ ନା, ଯେଉଁ ଯେଉଁ ଜନ୍ମରେ କୁସଂସ୍କାର କିଛି ଥାଏ ପ୍ରାରବ୍ଧରେ ବା ପୂର୍ବ ଜନ୍ମର କର୍ମଫଳ ଯଦି କିଛି ଥାଏ, ପୁଅର ସତ୍କର୍ମ ବାପର ପାପକୁ ଧୋଇ ଧୌତ କରିଦିଏ, ବାପର ଖରାପ କର୍ମକୁ ଅତି ଚମତ୍କାର ଭାବରେ ଅତି ସୁନ୍ଦର ଭାବରେ ନେଇଯାଏ। ତେଣୁ ସେଥିପାଇଁ ପିତା ଆଉ ପୁତ୍ର ଏ ଦୁଇ ଜଣ ହେଉଛନ୍ତି ଅପୂର୍ବ ସମ୍ପର୍କ। ଶାସ୍ତ୍ରରେ ସେଥିପାଇଁ ବାରମ୍ବାର କୁହାଗଲା, ଜଣେ ବାପାର ଯେତେ କର୍ତ୍ତବ୍ୟ ଭାରତର ପ୍ରଧାନମନ୍ତ୍ରୀର ଯେତେ କର୍ତ୍ତବ୍ୟ ନୁହେଁ, ଗୋଟେ ବାପାର ସେତେ କର୍ତ୍ତବ୍ୟ ପୁତ୍ର ପ୍ରତି। ଗୋଟିଏ ବାପା ସହିତ ପୁଅ ସବୁ କଥାରେ ପ୍ରତ୍ୟେକ କଥାରେ ତା ସହିତ ସହଭାଗିତ ହୁଏ, ପିଲା ସହିତ ସହଭାଗିତ ହେବା ସହିତ ସମ୍ପର୍କରେ। ସେଇଥିପାଇଁ ତ ବାପା ପୁଅ ହେଉଛି ପୁତ୍ରର ବଡ଼ ସମ୍ପର୍କ ବାପା, ଏବଂ ବାପାର ବଡ଼ ସମ୍ପର୍କ ହେଉଛି ପୁଅ। ପୁଅ ବାପ ସହିତ ଏକ ସମନ୍ୱୟ ସୃଷ୍ଟି କରେ, ଅର୍ଥାତ ବନ୍ଧୁ, ଯେମିତି ସାଙ୍ଗ ଯେମିତି ସାଥୀ ନିଜେ ଏକା ସହିତ ଚାଲୁଥାନ୍ତି, ଏକା ସହିତ ବୁଲୁଥାନ୍ତି, ଭାବ ବିନିମୟ କରିପାରିବେ, ଉଭୟ ପରସ୍ପର ଭାବ ବିନିମୟ କରିବେ। ଆଜି ସମାଜର ସବୁଠାରୁ ଅସୁବିଧା ହେଉଛି ଆମେ ବାପା ଆଉ ପୁଅଙ୍କ ସହିତ ସମ୍ପର୍କ ନାହିଁ, ବନ୍ଧୁତ୍ୱର ସମ୍ପର୍କ ନାହିଁ, କେବଳ ଗୋଟିଏ ସମ୍ପର୍କ, ବ୍ୟବସାୟୀର ସମ୍ପର୍କ। ପୁଅ ଯଦି ବହୁତ ବଡ଼ ଚାକିରି କରି ଆଗକୁ ଆଗକୁ ଗଲା, ସେ ବାପାକୁ ଭୁଲି ଯାଉଛି, ଏବଂ ବାପାର ପ୍ରଥମ କର୍ତ୍ତବ୍ୟ ହେଉଛି ପୁଅ କେମିତି ଆଗକୁ ଆଗକୁ ଯାଇ ବଡ଼ ବଡ଼ ଚାକିରି କରିବ। ଯେପରି ଗୋଟେ ଛୋଟିଆ ପିଲା ଗୋଟିଏ ଗାଁରୁ ଜନ୍ମ ହେଲା, ଯେତେବେଳେ ତାର ଗାଁର ପରିଚୟ ଥାଏ, ବାପାର ପରିଚୟ ବା ସାହିର ପରିଚୟ। ଯେତେବେଳେ ସେ ଗାଁରୁ ସହରକୁ ଯାଏ, ସେ ଗାଁର ପରିଚୟ ଦେଇଥାଏ, ଗାଁରେ ସାହିର ପରିଚୟ ଥାଏ। ଗାଁରୁ ଯେତେବେଳେ ସେ ସହରକୁ ଆସେ, ସହରରେ ଗାଁର ପରିଚୟ ଥାଏ। ସେ ସହରରୁ ଅନ୍ୟ ସହରକୁ ଯେତେବେଳେ ଯାଏ, ସେ ସହର ପରିଚୟ ଥାଏ। ମନେ କରାଯାଉ ଜଣେ କଟକରେ ରହୁଛି, କଟକରେ ସେ କେଉଁ ସାହିରେ ରହୁଛି ପ୍ରଥମ ପରିଚୟ ହେଇଥାଏ। ଯେତେବେଳେ କଟକରୁ ସେ ଭୁବନେଶ୍ୱର ଯାଏ, ସେତେବେଳେ ସେ କଟକରେ ପରିଚୟ ହୁଏ। ଯେତେବେଳେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ, ସେତେବେଳେ ଭୁବନେଶ୍ୱର ପରିଚୟ ହେଇଯାଏ, ଦିଲ୍ଲୀର ପରିଚୟ ଭୁବନେଶ୍ୱର। ଦିଲ୍ଲୀରୁ ଯେତେବେଳେ ଆମେରିକାକୁ ଯାଏ, ସେ ଭାରତର ପରିଚୟ ହେଇଯାଏ। ଠିକ୍ ସେହିପରି ମୋର କହିବାର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଗୋଟିଏ ବାପା ପ୍ରତ୍ୟେକ ଦିନ ଗୋଟିଏ ସଂସ୍କାର ଦେବା ଉଚିତ, ସେ ସଂସ୍କାର ହେଉଛି ତାହା ଯେ ପୁତ୍ରଙ୍କ ସହିତ ସମ୍ବନ୍ଧ, ବାପର ପୁଅର ସମ୍ପର୍କ ଏକ ନିବିଡ଼ ସମ୍ପର୍କ। ଯେପରି କିପରି ସମ୍ପର୍କ ହେବା ଦରକାର ନା ମିତ୍ର ଭଳିଆ, ବନ୍ଧୁ ଭଳି। ଏବଂ ପୁଣି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଖାଲି ବାପା କଥା କହିଲେନି, ପୁଣି ସେ ସୁନ୍ଦର ଭାବରେ କହିଛନ୍ତି ବିଶ୍ୱସ୍ତ ମିତ୍ର। ମିତ୍ର ତ ବହୁତ ଅଛନ୍ତି ସମାଜରେ। ମିତ୍ର କାହାକୁ କୁହାଯାଏ? ମତତ୍ରୟ, ଅର୍ଥାତ୍ ଯାହାର ଗୋଟିଏ ମତ ହେଇଯାଏ, ମୋ ମତ ଆଉ ଆପଣଙ୍କ ମତ ସହିତ ସମନ୍ୱୟ ସୃଷ୍ଟି କରେ ଏବଂ ଇଏ ମତ କୌଣସି ଦୁଃଖ ନ ଦିଏ। ଗୋଟିଏ ମତକୁ ଉଭୟ ପରସ୍ପର ଭିତରେ ସମନ୍ୱୟ ତିଆରି କରିବା ହେଉଛି ମିତ୍ର। କିନ୍ତୁ ସମାଜରେ ବିଶ୍ୱସ୍ତ ମିତ୍ର କାହାନ୍ତି? ଯେ ବିଶ୍ୱାସ ଦେଇପାରିବେ। କେବଳ ବିଶ୍ୱାସ ନାହିଁ, ବିଶ୍ୱାସ ନଥିଲେ ମିତ୍ରର ଆବଶ୍ୟକତା ନାହିଁ। ଆଜିକାଲି ସମାଜରେ ବହୁତ ବନ୍ଧୁ ଅଛନ୍ତି କିନ୍ତୁ ବିଶ୍ୱାସ ନାହିଁ। ଆଉ ଯାହା ପାଖରେ ବିଶ୍ୱାସ ନାହିଁ ସେଭଳି ମିତ୍ର କେତେବେଳେ କେତେବେଳେ ଦୁଃଖ ଦେଇପାରେ, କେତେବେଳେ ସମୟରେ ବି ଆମକୁ ଖରାପ ଦେଇପାରେ, କେତେବେଳେ ଆମକୁ କଷ୍ଟ ଦେଇପାରେ, ଆମକୁ ଦୁଃଖ ଦେଇପାରେ। ବିଶ୍ୱସ୍ତ ମିତ୍ର ହେବା ଦରକାର। ତାହେଲେ ମିତ୍ର ତାକୁ ହିଁ କୁହାଯାଏ ଯେ ବିଶ୍ୱାସ ଦେଇପାରେ, ଆପଣଙ୍କୁ ଅପୂର୍ଣ୍ଣ ଭାବରେ ବିଶ୍ୱାସ ଦେଇପାରେ, ଅଖଣ୍ଡ ବିଶ୍ୱାସ, କୌଣସି ପରିସ୍ଥିତିରେ ସେ ବିଶ୍ୱାସକୁ ଖଣ୍ଡନ କରିବ ନାହିଁ। ବିଶ୍ୱାସ କ'ଣ ନା ନିଶ୍ୱାସ ଯେପରି ବିଶ୍ୱାସ ସେପରି। ଏଇ ନିଶ୍ୱାସ ଯେପରି ଆମେ ନେଉଛନ୍ତି ନାକରେ, ନିଶ୍ୱାସ ନେଲା ବେଳେ ଗୋଟିଏ ମୁହୂର୍ତ୍ତକୁ ନିଶ୍ୱାସ ଛାଡ଼ିକି ନେଇପାରିବନି। ବିଶ୍ୱାସ ଗୋଟିଏ ମୁହୂର୍ତ୍ତରେ ବି କେତେବେଳେ ଦୁଃଖ ହଉ ସୁଖ ହଉ, ଯେ ବିଶ୍ୱାସକୁ ପରିତ୍ୟାଗ କରେ ନା, ଯେ ବିଶ୍ୱାସକୁ ଖଣ୍ଡନ କରେ ନା, କଥାକୁ ରକ୍ଷା କରେ, ତାକୁ ହିଁ ବିଶ୍ୱାସ କୁହାଯାଏ। ଏବଂ ବିଶ୍ୱାସ ମିତ୍ର ପୁଣି କହିଲେ ପତିଙ୍କ ପ୍ରତି ଅନୁରକ୍ତା ପତ୍ନୀ। ପତ୍ନୀ କିଏ ନା ପତି ପ୍ରତି ଅନୁରକ୍ତ ରହିବ, ଅନୁରକ୍ତ ରହିବ। ଇଏ ହେଉଛି ଆମେ ଯେତେବେଳେ ବିବାହ କରନ୍ତି, ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବିବାହ କରନ୍ତି 7 ଥର ପରିକ୍ରମା କରନ୍ତି। 7 ଥର ପରିକ୍ରମା କରି କ'ଣ କରେ ନା ସପ୍ତପୁରୁଷକୁ ସାକ୍ଷୀ ରଖି ପତି ପତ୍ନୀ ହେଇଥାନ୍ତି। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତର ଏକ ସନାତନ ଧର୍ମର ମୌଳିକ ଲକ୍ଷ୍ୟ। ଗୋଟେ ପତି ପତ୍ନୀ ସେ ଜଣେ ଉଭୟ ହେଉଛି ମୁଦ୍ରା ଦୁଇଟି ପାର୍ଶ୍ୱ। ପତ୍ନୀର ସର୍ବଶ୍ରେଷ୍ଠ ହେଉଛି ପତିକୁ ବିଶ୍ୱାସ କରିବା ଏବଂ ପତିର ଅଖଣ୍ଡତା ହେଉଛି ପତ୍ନୀକୁ ବିଶ୍ୱାସ ରଖିବା। ଯେପରି ଆମେ ଘରେ ଗୋଟେ ସିକ୍ୟୁରିଟି ରଖିଛନ୍ତି, ସିକ୍ୟୁରିଟି ଆମକୁ ଗୁଳି କରି ମାରିବନି, ବିଶ୍ୱାସ କରିବାକୁ ବାଧ୍ୟ। ଆମେ ଗାଡ଼ିରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଡ୍ରାଇଭର ଯେ ଗାଡ଼ି ଚଲାଉଛି ସିଏ ଆମକୁ ଠିକ୍ ରାସ୍ତାରେ ପହଞ୍ଚେଇ ଦେବ, ସିଏ କେବେ ଆମକୁ ବଦ୍ଧ କରିବନି କିମ୍ବା ଆକ୍ସିଡେଣ୍ଟ କରିବନି, ୟାକୁ ବିଶ୍ୱାସ କରିବାକୁ ବାଧ୍ୟ। ସେଭଳି ପତି ପତ୍ନୀ ଉଭୟକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାଏ। କିନ୍ତୁ ଯେତେବେଳେ ବେଳେବେଳେ ପତ୍ନୀ ଆଉ ପତି ଉଭୟଙ୍କ ଭିତରେ ଅବିଶ୍ୱାସ ହେଇଯାଏ, ସେ ପରିବାର ଧ୍ୱଂସ ହେଇଯାଏ, ସେ ଘର ବିନାଶ ହେଇଯାଏ, ସେ ରାଷ୍ଟ୍ର ବିନାଶ ହେଇଯାଏ। ଗୋଟେ ପରିବାର ଧ୍ୱଂସ ହେଇଗଲେ ଗୋଟେ ସମାଜ ଧ୍ୱଂସ ହେଇଯିବ, କାରଣ କିଛି ପରିବାରକୁ ନେଇକି ସମାଜ। ଏବଂ ଯେତେବେଳେ ପରିବାର ଉଭୟ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇଟି ପାର୍ଶ୍ୱ, ମୁଦ୍ରାର ଦୁଇଟି ପାର୍ଶ୍ୱ, ସେଇଥିପାଇଁ ଆଚାର୍ଯ୍ୟ ଏକଥାକୁ କହୁଛନ୍ତି ଚାଣକ୍ୟ, ଗୋଟେ ପତି ପତ୍ନୀ ଉଭୟ ଗୋଟେ ସୁହୃଦ ସମ୍ପର୍କ ହେବା ଦରକାର। ଆଉ ସେଇ ସୁହୃଦ ସମ୍ପର୍କ ତିଆରି ହେଲେ, ସେଇ ସମନ୍ୱୟ ତିଆରି ହେଲେ, ସେ ସୁହୃଦତା ହେଲେ, ସେତେବେଳେ ଗୋଟିଏ ପୁତ୍ର ଜନ୍ମ ହେବ। ସେ ପୁତ୍ର ସମାଜ ପାଇଁ ଗାନ୍ଧୀ ହେଇପାରେ, ଗୋପବନ୍ଧୁ ହେଇପାରେ, ସେ ସମାଜ ପାଇଁ ଅତି ଦିବ୍ୟ ବିବେକାନନ୍ଦ ହେଇପାରେ, ସେ ରାମକୃଷ୍ଣ ପରମହଂସ ହେଇପାରେ, ଯେକୌଣସି ମହାପୁରୁଷ ହେଇପାରେ। ଯଦି ପତି ପତ୍ନୀଙ୍କର ଉଭୟ ଅନୁରକ୍ତ ସମ୍ପର୍କ ରହିବ, କତି ବିଶ୍ୱାସ ରହିବ, ସେ ବିଶ୍ୱାସରେ ଏକ ମହାପୁରୁଷ ଜନ୍ମ ହେବେ, ଆଉ ସେଇ ମହାପୁରୁଷ ସମାଜ ପାଇଁ କାମ କରିବ। ତେଣୁ ସମାଜକୁ ଆସିବା ପୂର୍ବରୁ ଗୋଟିଏ ମହାପୁରୁଷକୁ ଜନ୍ମ କରିବା ପାଇଁ ହେଲେ ପତି ପତ୍ନୀଙ୍କର ବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ଲକ୍ଷଣ। ଯେତେବେଳେ ପତି ପତ୍ନୀଙ୍କର ବିଶ୍ୱାସ ଅତି ନିବିଡ଼ ହେଇଯିବ, ଅତି ସମ୍ପର୍କ ହେଇଯିବ, ଅତି ଘନିଷ୍ଠ ହେଇଯିବ, ସେତେବେଳେ ଗୋଟିଏ ପିଲା ପ୍ରକଟ ହେବ ଯିଏ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ, ଜାତି ପାଇଁ, ସଂସ୍କାର ପାଇଁ କାମ କରିବ। ତେଣୁ ସେଥିପାଇଁ କହିଲେ ପତି ପତ୍ନୀଙ୍କର କେତେ ବଡ଼ ଚମତ୍କାର କଥା ଆଚାର୍ଯ୍ୟ କହୁଛନ୍ତି ଯେ ପତି ପତ୍ନୀଙ୍କର ସୁହୃଦ ସମ୍ପର୍କ ରହିବା ଦରକାର। ଆଉ ସେଇ ହେଉଛି ପତ୍ନୀ ବୋଲେଇବାକୁ ଯୋଗ୍ୟ ଯେ ବିଶ୍ୱାସ ଦେଇପାରେ, ଯିଏ ଅତି ଚମତ୍କାର ଭାବରେ ଅନୁରାଗ ଦେଇପାରେ, ଯିଏ ଚିନ୍ତନକୁ ଠିକ ଭାବରେ ରଖିପାରେ। ସେଥିପାଇଁ ଶାସ୍ତ୍ରରେ ବଡ଼ି ଚମତ୍କାର ଆଚାର୍ଯ୍ୟ କହୁଛନ୍ତି, ଆସ ଏମିତି ଗୋଟେ ପରିବାର ତିଆରି କରିବା ଯେଉଁ ପରିବାରରେ ପିତା ପୁତ୍ର, ପତି ପତ୍ନୀ ସମସ୍ତେ ମିତ୍ର, ଯାହାକୁ କରିବା ସର୍ବଶ୍ରେଷ୍ଠ ବିଶ୍ୱାସ ହେଉଛି ସବୁଠାରୁ ମୂଳ ବସ୍ତୁ। ଆଉ ସେଇ ବିଶ୍ୱାସକୁ ପ୍ରତିପାଦନ କରିଛନ୍ତି। ଏଇ ବିଶ୍ୱାସ ହିଁ ଆଚାର୍ଯ୍ୟଙ୍କର ମୂଳ ଲକ୍ଷ୍ୟ, ସମାଜକୁ ଏକ ବାର୍ତ୍ତା, ଆସ ବିଶ୍ୱାସ ରଖିବା, କାହାରିକି ବିଶ୍ୱାସକୁ ହରାଇବାନି, ଏହା ହିଁ ବାସ୍ତବ କଥା। ଏ ବିଶ୍ୱାସର ବାଣୀକୁ ଏଇ ଅଧ୍ୟାୟରେ ଏଇଠି ସମାପନ କରିବା। ଦେଖାହବ ଆଗାମୀ ଅଧ୍ୟାୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।